ବୈପାରିଗୁଡା ବନାଞ୍ଚଳ ପକ୍ଷରୁ କାଠ ମାଫିଆଙ୍କ ଉପରେ ଚଢ଼ାଉ। ଟ୍ରାକ୍ଟର ସହ ପଟା ଏବଂ ସାଇଜ୍ କାଠ ଜବତ, ଦୁଇ ଗିରଫ। ବୈପାରିଗୁଡା ବନାଞ୍ଚଳ ପକ୍ଷରୁ ବୈପାରିଗୁଡା ମାଲକାନଗିରି ରାସ୍ତାର ମନ୍ତ୍ରୀଆମ୍ବ ପାଖରେ ବାଲି ଟ୍ରାକ୍ଟର ସହ ବିଜା ପଟ୍ଟା ସହ କାଠ ସାଇଜ୍ ଜବତ କରିଥିବା ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ ଯେ ବୈପାରିଗୁଡା ମାଲକାନଗିରି ରାସ୍ତାର ମନ୍ତ୍ରୀଆମ୍ବ ଗ୍ରାମ ପାଖରେ ପାହାନ୍ତିଆ 4ଟା 30 ମିନିଟ ସମୟରେ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିବା ବେଳେ ଜାଣିବାକୁ ପାଇଲେ ଯେ ଟ୍ରାକ୍ଟର ଡାଲା ତଳେ କାଠ ପଟା ସହିତ କାଠ ସାଇଜ୍ ରହିଥିବା ଜାଣି ଗାଡ଼ିକୁ ଜବତ କରିଥିଲେ। ରାତ୍ରି ସମୟର ସୁଯୋଗ ନେଇ ବାଲି ବୋଝେଇ ସହିତ ବେଆଇନ କାଠ ଚାଲାଣ କରୁଥିବା ସମୟରେ ବୈପାରିଗୁଡା ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଏଫ୍ଜି ସ୍କ୍ୱାଡ୍ ସଦସ୍ୟମାନେ କାଠ ଗଣ୍ଡି ପଟ୍ଟା ସହ ଟ୍ରାକ୍ଟର ଗାଡ଼ିକୁ ଜବତ କରିଥିବା ବେଳେ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ ଯେ ଡିଏଫ୍ଓଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ମନ୍ତ୍ରୀଆମ୍ବ ରାସ୍ତାରେ ବେଆଇନ ଭାବେ କାଠ ଚାଲାଣ ହେଉଥିବା ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ପାରା କର୍ମଚାରୀମାନେ ରାସ୍ତାରେ ଜଗି ରହି ଏହି ଗାଡ଼ିକୁ ଜବତ କରିଥିଲେ। ଜବତ ଗାଡ଼ିରେ ନମ୍ବର ନଥିବା ଯୋଗୁଁ ଗାଡ଼ି ମାଲିକର ନାଁ ଜଣାପଡ଼ିନାହିଁ। ଏହି ଚଢ଼ାଉ ସମୟରେ ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, ଫରେଷ୍ଟ ଗାର୍ଡ ସଚିଦାନନ୍ଦ ପରିଡ଼ା, ବୈପାରିଗୁଡା ଫରେଷ୍ଟର ବିକାଶ ପାତ୍ର, ମନୋଜ ମହାପାତ୍ର, ଦଣ୍ଡପାଣି ସୁବୁଦ୍ଧିଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଗତକାଲି ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଖବର ଆସିଥିଲା ଯେ ମନ୍ତ୍ରୀ ଆମ୍ବ ଭିତରେ କିଛି କାଠ ଗଦା ଅଛି ଆଉ ସେଟା ଆଜି ଲୋଡ଼ ହେବାର ସମ୍ଭାବନା ଅଛି ଆଉ ବାହାରକୁ ସପ୍ଲାଏ ହେବାର ଅଛି। ତେଣୁ ତାପରେ ମୁଁ ଆମର ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିଲି। ଇନଫର୍ମେସନ୍ ଦେଇକି ଆମେ ରାତିରେ ଯାଇକି ଜଗିଥିଲୁ। ପ୍ରାୟ ରାତି 7:30, 8ଟା ବେଳକୁ ଯାଇକି ଆମେ ଟାପାଝୋଡ଼ି ଏପଟରେ ଜଗିଥିଲୁ। ତାପରେ ବହୁତ ସମୟ ପରେ ଆମକୁ ଖବର ଆସିଲା ଯେ ମନ୍ତ୍ରୀ ଆମ୍ବରୁ ଗାଡ଼ି ଆସୁଛି। ଆମେ ଗଲା ପରେ ଟ୍ରାକ୍ଟରରେ ବାଲି ଆସୁଥିଲା, ଉପରେ ବାଲି ଲଦା ହେଇଛି। ଆମେ ଅନୁମାନ କଲୁ ଯେ ଏଥିରେ କାଠ ଥିବ। ତେଣୁ ଆମେ ତାକୁ ଅଟକେଇକି ପରୀକ୍ଷା କରି ଦେଖିଲୁ ଯେ ତା ଭିତରେ ପ୍ଲାଙ୍କ୍ସ ଆଉ ସାଇଜ୍ ଥିଲା।
ସାର୍, କେତେ କାଠ ଧରା ପଡ଼ିଲା?
ଆପଣଙ୍କର ବିଜାର ସାଇଜ୍ ହେଉଛି 40ଟା ଆଉ ପ୍ଲାଙ୍କ୍ସ ହେଉଛି 23ଟା।
ଚଢ଼ାଉରେ ସାର୍ କ'ଣ ଚାଲାଣ କେତେ ଜଣଙ୍କୁ ଅଟକ ରଖିଛନ୍ତି?
2 ଜଣଙ୍କୁ ଅଟକ ରଖିଛୁ। ଏମାନଙ୍କୁ ଆଜି ଇଣ୍ଟରୋଗେସନ୍ ପରେ କୋର୍ଟ ଫରୱାର୍ଡ଼।
ଗାଡ଼ି କୋଉଠୁ ଜଣାପଡ଼ିଲା?
ଗାଡ଼ି କୋର୍ଟର ଏବେ ଜଣାପଡ଼ୁନାହିଁ। ସେଟା ମନ୍ତ୍ରୀ ଆମର ଯେହେତୁ ଆସିଛି, ମନ୍ତ୍ରୀପୁଟରୁ ମନ୍ତ୍ରୀ ଆମର ଆସିଛି, ସେଟା ମନ୍ତ୍ରୀ ଆମର ହେଇଥିବ। ତାକୁ ଇନଭେଷ୍ଟିଗେସନ୍ କରିକି କୁହାଯିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।